ମୁଁ ହେଉଛି ଗୋପାଳକୃଷ୍ଣ ରଥ, ଭିଜୁଆଲ୍ ଆର୍ଟିଷ୍ଟ, ନୟାଗଡ଼। ଆଉ ଏଇଟା ସଂସ୍ଥାର ନାଁ ହେଉଛି ଦି ଷ୍ଟୋନ ୱାଲ୍ studio, art studio. ଆଜିର କାର୍ଯ୍ୟକ୍ରମ ଏହା ଯେ ଗୋଟେ ଅବ୍ୟକ୍ତ କାର୍ଯ୍ୟକ୍ରମର ଟାଇଟେଲ୍ ହେଉଛି ଅବ୍ୟକ୍ତ। ଅବ୍ୟକ୍ତ ମାନେ ଆମେ ଯେଉଁଟାକୁ ବ୍ୟକ୍ତ କରିପାରିବାନି, ଯେଉଁଟାକି ଗୋଟେ ଇମୋସନ୍ ଆଉ ଯେଉଁଟା ଗୋଟେ ଫିଲିଙ୍ଗସ୍, ଯେଉଁଟାକୁ ଆମେ କେବଳ ମେହସୁସ କରିପାରିବା ଆଉ ତାକୁ କେବେ ହେଲେ ଗୋଟେ ୱାର୍ଡ଼ ସହିତ ଆମେ ସଂଯୋଗ କରିପାରିବାନି। ତା'ର ଅର୍ଥ ହେଉଛି ସେୟା ତା'ର। ଆଉ ଆଜିଠୁ ଏଇ କର୍ମଶାଳା ସ୍କଲ୍ପଚର୍ ୱାର୍କସପ୍ 10 ଦିନ ଧରି ଚାଲିବ। ଆଉ ସେଥିରେ ନୟାଗଡ଼ରେ ଦି ଷ୍ଟୋନ ୱାଲ୍ ଷ୍ଟୁଡ଼ିଓରେ ଚାଲିବ। 15ରୁ 20 ଷ୍ଟୁଡେଣ୍ଟସ୍ ଚିତ୍ରକଳା କଲେଜର ଯେଉଁମାନେ ଭୁବନେଶ୍ୱରରୁ ଆସିଛନ୍ତି, ପୁଅ ଆଉ ଏବଂ ଝିଅ ମିଶିକି, ଆଉ କଳିଙ୍ଗ କଲେଜ ଅଫ୍ ଆର୍ଟରୁ ତାଙ୍କର ଅଧ୍ୟାପକ ଶ୍ରୀଯୁକ୍ତ ରଘୁ ସାହୁ, ରଘୁନାଥ ସାହୁ ଏବଂ ତାରାକାନ୍ତ ପରିଡ଼ା ଅଧ୍ୟକ୍ଷ, ସେମାନେ ବି ଯୋଗ ଦେଇଛନ୍ତି ଏଥିରେ। ଆଉ ଏଥିରେ ଷ୍ଟୋନ୍ କାର୍ଭିଂ ମାନେ ପଥର ଖୋଦେଇ ପିଲାମାନଙ୍କ ସେଥିରେ କେମିତି ପାରଙ୍ଗମ ହେଇପାରିବେ, କେମିତି ତା'ର ଟେକ୍ନିକ୍ ବିଷୟରେ ଜାଣିବେ, ଆଉ ସେଇ ବିଷୟରେ ତାଙ୍କୁ ଟ୍ରେନିଂ ଦିଆହେବ। ଆଉ ସେମାନେ କାମ ବି କିଛି ପ୍ରାକ୍ଟିକାଲି କରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ନୟାଗଡ଼ର କିଛି ମୁଖ୍ୟ ବ୍ୟକ୍ତିତ୍ୱଙ୍କୁ ନେଇକି କିଛି ମାନେ ଅଲଗା ଅଲଗା ପ୍ରଫେସନ୍ରୁ ବିଜ୍ଞ ଲୋକମାନଙ୍କୁ ନେଇକି କିଛି ଟକ୍ ରଖିବୁ, ଯେମିତିକି ଗୋଟେ କଥୋପକଥନ ହେଇପାରିବ ଯେଉଁମାନେ ବାହାରୁ ଆସିଛନ୍ତି ଷ୍ଟୁଡେଣ୍ଟସ୍ ମାନେ ଏବଂ ତାଙ୍କର ଅତିଥିମାନଙ୍କ ସହିତ। ଆଉ ଅତିଥିମାନେ ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଷ୍ଟ୍ରଗଲ୍, କେମିତି ସେ ଲାଇଫ୍ରେ ଆଗକୁ ବଢ଼ିଛନ୍ତି, ସେ ବିଷୟରେ ଚର୍ଚ୍ଚା ହେବ। ଆଉ ହିଁ ହେବ ଏଇ ଦି ଏଠି କରିବାର ଉଦ୍ଦେଶ୍ୟ ଏଇଆ ଯେ ଗୋଟେ କଳା ଆଉ ଗୋଟେ ଜିଲ୍ଲା, ଗୋଟେ ପ୍ରତ୍ୟେକ ଜିଲ୍ଲାରେ କିଛିଟା କଣ୍ଟେମ୍ପୋରାରୀ ଆର୍ଟକୁ ଆମେ ସଂଯୋଗ କରିବାକୁ ଚାହୁଁଛୁ, ଯେଉଁଟାକି ନୟାଗଡ଼ରେ ମୁଁ ଏଇ 3 ବର୍ଷ ରହିବା ଭିତରେ କୌଣସି ଜାଗାରେ ଏଇଭଳିଆ କର୍ମଶାଳା ମୁଁ ଦେଖିନି କି କେଉଁଠି ହେଉନି, କି ପିଲା ମାନେ ୟଙ୍ଗ ଜେନେରେସନ୍ ସେ ଜିନିଷଟା କିଛି ଜାଣିନାହାନ୍ତି, ଯେଉଁଟାକି ମେଟ୍ରୋପଲିଟାନ୍ କି ବାହାର ସିଟିରେ ଯେଉଁ ଜିନିଷ ଗୁଡ଼ା ହେଉଛି, ତା'ର ବହୁତ କିଛି ଛୋଟ ଛୋଟ ଟାଉନରେ ପିଲାମାନେ ତାଙ୍କର ତା ସହିତ ଜଡ଼ିତ ହେଇପାରୁନାହାନ୍ତି। ଆମର ଲକ୍ଷ୍ୟ ହେଉଛି ଏଇଆ ଯେ କେମିତି ୟଙ୍ଗ ଜେନେରେସନ୍ ବା ୟଙ୍ଗ ୟୁଥ୍ମାନଙ୍କ ସହିତ ଆମେ ଯୋଡ଼ିବୁ ଚିତ୍ରକୁ ଆଉ କଳାକୁ ଆଉ ଯେଉଁ ସଂସ୍କୃତିକୁ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଆମର ମୁଖ୍ୟ ଅତିଥି ଥିଲେ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, କାଳୁ ଭାଇ, ଆମର ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ଆଉ ଆମର 7 ନମ୍ବର ୱାର୍ଡ଼ର କାଉନସିଲର ଥିଲେ ଆମର କାଳିଆ ସାରେ ଲକ୍ଷ୍ମୀଧର ମହାପାତ୍ର, ଆଉ ଆଡ଼ଭୋକେଟ୍, ସାମ୍ବାଦିକ ବା ରାଇଟର, କବି ସେ ହେଉଛନ୍ତି ଚନ୍ଦ୍ର ବିଜୟୀ ମିଶ୍ର ଚବନ ଭାଇନା, ଆଉ କଳିଙ୍ଗ କଲେଜ ଅଫ୍ ଆର୍ଟର ଅଧ୍ୟକ୍ଷ ଶ୍ରୀଯୁକ୍ତ ତାରାକାନ୍ତ ପରିଡ଼ା ଏବଂ ଅଧ୍ୟାପକ ରଘୁନାଥ ସାହୁ ଉପସ୍ଥିତ ଥିଲେ। ସେଇ ଆନୁକୂଲ୍ୟ ଏଇଠି ତାଙ୍କୁ ନେଇକି ଆମେ ସଭାକୁ ମାନେ ଆରମ୍ଭ କରିଥିଲୁ। ଆଉ ଆଜିଠୁ କର୍ମଶାଳା ଆରମ୍ଭ ହେଉଛି। ବଜାରରୁ ଆପଣ ଡାଇରେକ୍ଟ କଲେକ୍ଟର ରେସ୍ ରୋଡ଼ରେ ଆସି ମୁକ୍ତାପୁର ବାଇପାସ୍ ନିକଟରେ ଦି ଷ୍ଟୋନ ୱାଲ୍ ଷ୍ଟୁଡ଼ିଓ, ସେଇ ଜାଗାରେ ଆପଣ ଚାହିଁଲେ। ହଁ, ଆମର ଯଦି ଆମେ ଆସିବା ନୟାଗଡ଼ ବସଷ୍ଟାଣ୍ଡରୁ, ତେଣୁ ଜଗନ୍ନାଥ ମନ୍ଦିର, ଓଲ୍ଡ ଟାଉନ୍ ପୁରୁଣା ସହରର ଜଗନ୍ନାଥ ମନ୍ଦିର, ମନ୍ଦିରରୁ ଆମେ DRDA road ଯେଉଁଟା ଅଛି ଆମର କଲେକ୍ଟର ବାସଭବନକୁ ରାସ୍ତା, ସେଇ ରାସ୍ତାରେ ଆସିଲେ ଶାଳଭଞ୍ଜ ମନ୍ଦିର ପଡ଼ିବ। ମନ୍ଦିରରୁ ଡାହାଣକୁ ଆସିଲେ ଆମର ମୁକ୍ତାପୁର ବାଇପାସ୍ ନିକଟରେ ଦି ଷ୍ଟୋନ ୱାଲ୍ ଷ୍ଟୁଡ଼ିଓ, ଯେଉଁଠିକି ଏଇ କର୍ମଶାଳା ଚାଲିଛି ଆଉ ଏବଂ 25 ତାରିଖ ପର୍ଯ୍ୟନ୍ତ ଚାଲିବ। ସମସ୍ତଙ୍କୁ welcome, ସମସ୍ତେ ଆସନ୍ତୁ ଏବଂ ଦେଖନ୍ତୁ ଆଉ କିଛି ଏକ୍ସପିରିଏନ୍ସ ନେଇକି ଯାଆନ୍ତୁ। ଧନ୍ୟବାଦ।
ମୋ ନାଁ ତାରାକାନ୍ତ ପରିଡ଼ା, ମୁଁ କଳିଙ୍ଗ ଚାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ, ଭୁବନେଶ୍ୱରରୁ ଆମେ ଆସିଛୁ। ତ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆମର ନୟାଗଡ଼ ସ୍ଥିତ ଦ ଷ୍ଟୋନ ୱାଲ୍ ଦ ଷ୍ଟୁଡ଼ିଓରେ ଗୋପାଳକୃଷ୍ଣ ରଥଙ୍କ ତତ୍ତ୍ୱାବଧାନରେ ଆମର 12 ଜଣ ଛାତ୍ରଛାତ୍ରୀ ଏବଂ 3 ଜଣ ଅଧ୍ୟାପକ ଏଇ ଯେଉଁ ସ୍କଲ୍ପଚର ଭାସ୍କର୍ଯ୍ୟ କର୍ମଶାଳାରେ ଯୋଗ ଦେଇଛନ୍ତି। ଏଇଟା 10 ଦିନ ପର୍ଯ୍ୟନ୍ତ ହେବ। ଆମେ ବହୁତ ଖୁସି ଯେ ଭୁବନେଶ୍ୱରରୁ ଆସି ଏତେ ସୁନ୍ଦର ପରିବେଶ ନୟାଗଡ଼ରେ ଅଛି ଏବଂ ତା ଦେହରେ ଆମର ପିଲାମାନେ ଭାସ୍କର୍ଯ୍ୟ କାମ ସେଠି ଏଠି କରିବେ, ଷ୍ଟୋନ୍ କାର୍ଭିଂ କରିବେ ଏବଂ ତାକୁ ଗୋପାଳକୃଷ୍ଣ ରଥ ତତ୍ତ୍ୱାବଧାନ କରିବେ। ଏଇଟା ବହୁତ ଗୋଟେ ବଡ଼ ପ୍ଲାଟଫର୍ମ ଆମ ପିଲାମାନଙ୍କ ପାଇଁ ଏବଂ ଆଉ ନୟାଗଡ଼ର ଯେଉଁ କଳାପ୍ରେମୀ ଅଛନ୍ତି, ସେମାନଙ୍କୁ ବି ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଏନ୍ଜୟ କରିବା ପାଇଁ।
ନୟାଗଡ଼ ଗୋଟିଏ କଳାର
ତ ଆମେ ଆଜି ତ ଆସି ପହଞ୍ଚିଲୁ। ନୟାଗଡ଼ର ସବୁ ଜାଗା ଆମେ ବୁଲିକି ଦେଖିନୁ, କିନ୍ତୁ ଯେତିକି ଜାଣିଛୁ ଯେ ନୟାଗଡ଼ ଆମର ତିନିଟା ଗଡ଼କୁ ନେଇକିରି, ଚାରୋଟି ଗଡ଼କୁ ନେଇକିରି ଏଠି ନୟାଗଡ଼ ତିଆରି ହେଇଛି। ତ ରଣପୁର ତା ଭିତରୁ ଗୋଟେ, ସେଥିରେ ବହୁତ ମାନେ ଆର୍ଟ କଲଚରରେ ରଣପୁର ଭର୍ତ୍ତି ହେଇଛି। ଆପଣ ପରଫର୍ମିଂ ଆର୍ଟ କୁହନ୍ତୁ ଏବଂ ଭିଜୁଆଲ୍ ଆର୍ଟ କୁହନ୍ତୁ, ଥିଏଟର କୁହନ୍ତୁ, ଯାହା ବି ସବୁ ପୁରା ସେଠି ଭର୍ତ୍ତି ହେଇଛି। ମୁଁ ରଣପୁର ଭିଜିଟ୍ କରିଛି। ଆମର ଜଣେ ଟିଚର୍ ଥିଲେ ଦେବରାଜ ସାହୁ ବୋଲି, ତାଙ୍କ ଘର ରଣପୁର। ସେ ଆମକୁ ଟେରାକୋଟା ଶିଖଉଥିଲେ। ତ ଏଇଟା ଗୋଟେ ବହୁତ ଉନ୍ନତ ସଂସ୍କୃତି ସମ୍ପନ୍ନ ଜାଗା।
ନୟାଗଡ଼ରେ ୟାର ଛାପ କିଛି ରହିବ ବୋଲି ଭାବୁଛନ୍ତି?
ଆମେ ତ ସେଇ ଆଶା ରଖିକିରି ଆସିଛୁ ଯେ ନୟାଗଡ଼ରେ କିଛି ଜିନିଷ ଆମେ ଦେଇକି ଯିବୁ ଏବଂ ବହୁତ ଜିନିଷ ଏଠୁ ନେଇକିରି ଯିବୁ। ତ ନିଶ୍ଚୟ କିଛି ଛାପ ରହିବ, ଆମମାନଙ୍କ ଭିତରେ ରହିବ ଏବଂ ନୟାଗଡ଼ରେ ବି ରହିବ। ଆଉ ସେଥିପାଇଁ ଆମେ ପ୍ରାଣପଣେ ଚେଷ୍ଟା ବି କରିବୁ ଯେ ବହୁତ ଜିନିଷ କରିବା ପାଇଁ, ଆଉ ଯେମିତି ଗୋଟେ ଇତିହାସ ହେଇକିରି ରହିବ ଯେଉଁମାନେ ଆସିଛନ୍ତି ସେମାନଙ୍କ ପାଇଁ ଏବଂ ଯେଉଁଠି ଆସିଛନ୍ତି ସେମାନଙ୍କ ପାଇଁ।